ଆଜି ଆମେ ପଳେଇ ଯାଇଥିଲୁ କଟକର ଟାଙ୍ଗିରେ ଥିବା ପଦ୍ମିନୀ କେୟାରକୁ। ମୋ ଭାଇର ଟିକେ ସ୍କିନ୍ ଇନଫେକ୍ସନ୍ ହେଇଥିଲା ଦୀପକର, ତ ଆମେ ଆସିଥିଲୁ ମେଡ଼ିକାଲ ଭିତରକୁ। ଏଣ୍ଟ୍ରି କରୁ କରୁ ପଦ୍ମିନୀ ରଥଙ୍କର ଗୋଟେ ବଡ଼ ହୋର୍ଡ଼ିଂ ଦେଖିବାକୁ ମିଳିଥିଲା। ଗୋଟେ ଡ୍ରିମ୍ସ ଏକାଡେମୀ ତରଫରୁ ITI training, +2 science, medical science ସବୁ କୋର୍ସ ଆଭେଲେବୁଲ୍ ଥିଲା ଏଠାରେ। ଦେଖିପାରୁଥିବେ, ମାନେ ମେଡ଼ିକାଲ ପରିସରଟା ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ। ତ ଆମେ ଏଣ୍ଟ୍ରି କରିଥିଲୁ ଭିତରକୁ। ସେଟା ଦେଖିପାରୁଥିବେ, ୱେଟିଂ କରିବା ପାଇଁ ବଢ଼ିଆ ଗୋଟେ ଇଏ ଟାଇପ୍ର। ଏଠି ଗୋଟେ ବଢ଼ିଆ ଚାଲିଥିଲା, ଅଫର୍ ଚାଲିଥିଲା, ଯେଉଁମାନେ ପ୍ରସବ କରିବେ 500 ଟଙ୍କା ପୁରସ୍କାର। ତ 2021ରେ ଇନାଗୁରେସନ୍ ହେଇଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର କମଳରେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି ଗାଡ଼ି ଷ୍ଟାଣ୍ଡ ପାଖକୁ, ଗାଡ଼ି ଷ୍ଟାଣ୍ଡ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଲା ଆମର ତାଙ୍କ କ୍ୟାଣ୍ଟିନ୍ଟା, ଏଇଟା ସାଇଡ଼୍ ଭ୍ୟୁ, ରିୟର ଭ୍ୟୁ ଦେଖିପାରୁଥିବେ। ତ ଏଇଟା ଗାଡ଼ି ଷ୍ଟାଣ୍ଡ କେଉଁ ପ୍ରକାର ଗୋଟେ ଭାଷ୍ଟ ଏରିଆ ଦେଖିପାରୁଥିବେ, ଗାଡ଼ି ଷ୍ଟାଣ୍ଡ ପାଇଁ ରଖାହେଇଛି ଆଭେଲେବୁଲ୍। ତ ଭିତରୁ ଯାଇ ଗାଡ଼ି ଷ୍ଟାଣ୍ଡ କଲା ପରେ ମୁଁ ରିଟର୍ନ କରିଥିଲି। ତ ଏଇଟା ହେଲା ଏଣ୍ଟ୍ରି ଗେଟ୍। ତାପରେ ଯାଇ ଆମେ ରେଜିଷ୍ଟ୍ରେସନ୍ କରିବୁ ଟୋକନ୍ ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଟା ଟୋକନ୍ କରିବା ପାଇଁ ମୁଁ ଟୋକନ୍ କରିଦେଇଥିଲି। ଭିତରେ 6 ନମ୍ବର ଟୋକନ୍ ମୋର ଥିଲା। ତାପରେ ଏଇଟା ଦେଖିବ, ଗୋଟେ ମନ୍ଦିର ଭିତରେ ଗୋଟେ ଠାକୁରଙ୍କ ଫଟୋ ଥିଲା ଗୋଟେ, ଦେଖିପାରୁଥିବେ। ଆମେ ଏଣ୍ଟ୍ରି କରି ଯାଉଛୁ ଭିତରକୁ, ୱେଟିଂ ହଲ୍କୁ। ୱେଟିଂ କରିବୁ, 6 ନମ୍ବର ଆମର ଡକ୍ଟର ଆସିବେ, 10ଟା 10:30 ବେଳେ ଆସିବେ। ତ ଆମ ନାଁ ଡକା ହେଲେ ଆମେ ଯିବୁ ସ୍କିନ୍ କେୟାର ଡିପାର୍ଟମେଣ୍ଟକୁ। ତ ଦେଖିପାରୁଥିବେ କେତେ ଲୋକ ଲାଇନ୍ ଲଗେଇଛନ୍ତି ବର୍ତ୍ତମାନ ଟୋକନ୍।